ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରେ ସଡ଼କ ସୁରକ୍ଷା ସମିତି ପକ୍ଷରୁ ସଚେତନତା ସଭା ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏନେଇ ଆଜି ପୂର୍ବାହ୍ନରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀସ୍ମୃତି ଭବନ ନିକଟରୁ ବାହାରି ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ୟାମଳେନ୍ଦୁ ରାଉତ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ପରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସଚେତନତା ସଭାରେ ଆରଟିଓ ଶ୍ରୀ ଶ୍ୟାମଳେନ୍ଦୁ ରାଉତ, ସହଦେବଖୁଣ୍ଟା ଥାନା IIC Biranchi Sahu, DSP Chandmani Singh, traffic inspector Prafulla Mallick, ARTO, MVI ପ୍ରମୁଖ ଉପସ୍ଥିତ ରହି ସଡ଼କ ସୁରକ୍ଷା ସଚେତନତା ଉପରେ ବକ୍ତବ୍ୟ ରଖିଥିଲେ। ଧନ୍ୟବାଦ।
ପୁରା ରାଜ୍ୟ ସାରା ପ୍ରତ୍ୟେକ ଜିଲ୍ଲାରେ ଜାତୀୟ ସଡ଼କ ସୁରକ୍ଷା ମାସ ଭାବେ ପାଳନ କରାଯାଉଛି। ଏହାର ଏକ ସଚେତନତାର ବାର୍ତ୍ତା ନେଇ ଆମେ ଏହା ଗୋଟେ ୱାକାଥନ୍ ଆରେଞ୍ଜ କରିଥିଲୁ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ। ଏହାର ମୁଖ୍ୟ ବାର୍ତ୍ତା ଥିଲା ଯେ ଆମେ କେମିତି ଟ୍ରାଫିକ୍ ନିୟମକୁ ଠିକ୍ ଭାବରେ ମାନିବା ଏବଂ ଆମେ ମଦ୍ୟପାନ କରି ଗାଡ଼ି ଚଳାଇବା ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଳାଇବା ନାହିଁ ଏବଂ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ନିଜ ସୁରକ୍ଷିତ ରହିବା ସହିତ ନିଜ ପରିବାର ଲୋକଙ୍କ ସହିତ ବି ସୁରକ୍ଷିତ ରଖିବା ଏବଂ ସୁରକ୍ଷିତ ଭାବେ ଘରକୁ ଫେରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରହିଛି "କମ୍ ହୋମ୍ ସେଫ୍"। ଏବଂ ଏହାର ଆମର ଥିମ୍ ରହିଛି ଯେ ଆମର ଏଇ ବର୍ଷର ଥିମ୍ ରହିଥିଲା ଶିକ୍ଷାରୁ ସୁରକ୍ଷା ଏବଂ ପ୍ରଯୁକ୍ତିରୁ ପରିବର୍ତ୍ତନ, ଯେଉଁଟାକୁ ନେଇକି ଆମର ରହିଛି। ଏବଂ ଏଇ ବାର୍ତ୍ତା ନେଇକି ଆମର ଏଇ ମାସ ସାରା ବିଭିନ୍ନ ରୁରାଲ ଏରିଆକୁ ବହୁତ ଫୋକସ୍ କରାଯିବ, ସଚେତନତାର ବାର୍ତ୍ତାକୁ ନେଇକି ପହଞ୍ଚାଯିବ ଏବଂ ମାସ ସାରା ଜଏଣ୍ଟ ଏନଫୋର୍ସମେଣ୍ଟ ବି କରାଯିବ ପୋଲିସ ସହିତ, ଏକ୍ସାଇଜ ଡିପାର୍ଟମେଣ୍ଟ ସହିତ ଏବଂ ଡିଫରେଣ୍ଟ ଆମେ ଇଏକୁ ପେଟ୍ରୋଲ ପମ୍ପ ମାନଙ୍କୁ ବି ଆମେ